ଚୌଦ୍ୱାର ଅଞ୍ଚଳର ଚାଞ୍ଚୁଆ ଗ୍ରାମରେ ଯେଉଁ ଶନିଶ୍ଚର ଯଜ୍ଞ ଅନୁଷ୍ଠିତ ହୋଇଛି, ଆଉ ଏଠାକୁ ଆମର ଚୌଦ୍ୱାର ଅଞ୍ଚଳର ବହୁତ ଭକ୍ତମାନେ ଆସନ୍ତି। ଆଜିର ଦିନରେ ଜଳ ଲାଗି କଲେ ଶନିଙ୍କ କୃପା ଦୃଷ୍ଟି ପଡ଼େ, ସେଥିପାଇଁ ଅନେକ ଶ୍ରଦ୍ଧାଳୁ ଆସି ଏଠାରେ ଜଳଦାନ କରୁଛନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଆଉ ଆମର ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ହୋଇଛି। ବହୁତ ଯାତ୍ରୀ, ଆମର ହଜାର ହଜାର ସଂଖ୍ୟକ ଯାତ୍ରୀ ଆସି ସକାଳ 7ଟାରୁ ଆମର ଜଳ ଲାଗି କରୁଛନ୍ତି। ଆଉ ଆମର ଏଠିକାର ପୀଠରେ ପ୍ରତ୍ୟହ ଶନିଶ୍ଚରଙ୍କର ମେଳା ଅନୁଷ୍ଠିତ ହେଉଛି ଏବଂ ଇଏ ହେଉଛି ଆଜିର ସବୁଠୁ ବଡ଼ ପର୍ବ ଆମର ଶନିଶ୍ଚରଙ୍କର ଯେଉଁ ଜଳ ଲାଗି ହେଉଛି। ସେଥିପାଇଁ ବହୁତ ଭକ୍ତମାନେ ଏଠି ଉପସ୍ଥିତ ରହିଛନ୍ତି ଏବଂ ବହୁତ ମନସ୍କାମନା ପୂର୍ଣ୍ଣ ଅଛି ହେଉଛି ବୋଲି ଭକ୍ତମାନେ ଏଠାକୁ ଆସୁଛନ୍ତି। ଆଉ ଆମର ଆଉ ଜଣେ ଭାଇ କିଛି ସନ୍ଦେଶ ଆପଣ।
ପ୍ରଭୁ ଶନୀଶ୍ୱରାୟ ନମଃ। ଏ ଅନୁଷ୍ଠାନ ଆମର ବିଗତ 10 ବର୍ଷ ଅନୁଷ୍ଠାନ। ଆମର ଗାଁର ଯୁବଗୋଷ୍ଠୀମାନେ ଅନୁପ୍ରାଣିତ ହୋଇକି ଆମେ ଆରମ୍ଭ କରିଥିଲୁ। ବିଗତ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଆମର ଭଗବାନଙ୍କର ପୂଜା ବନ୍ଦ ଥିଲା। ଏ ବର୍ଷ ଯେହେତୁ କଟକଣା ଉଠିଯାଇଛି, ତେଣୁ ଆମେ ସେ ବିଷୟରେ ଆଗ୍ରହ ନେଇ ଠାକୁରଙ୍କ ପୂଜାଟା ଆରମ୍ଭ କରୁଛୁ। ଯାହା ହଉ, ଭଗବାନ ବର୍ତ୍ତମାନ ପାଗ ଭଲ ଅଛି, ପ୍ରାୟ ହଜାର ହଜାର ଲୋକ ସମାପନ ହେଉଛନ୍ତି। ଆଉ ଏ ମହିମା ପୀଠର ବହୁତ ଅଛି, ମହିମା ଅଛି ମଧ୍ୟ ଯେ ମାନସିକ କଲେ ମା ଆପଣମାନଙ୍କର ଯାହା ମାନସ୍କାମନା ଥିବ ତା ପୂର୍ଣ୍ଣ ହେଉଛି। ତେଣୁ ଆପଣମାନେ ଚାହିଁଲେ ଆସିପାରିବେ। ଚୌଦ୍ୱାରର ଆମର ଏଇ ସାନ ଚାଞ୍ଚ ଗ୍ରାମରେ ଏଇ ମା ଜୟ ପ୍ରଭୁ ଶନୀଶ୍ୱରଙ୍କର ଗୋଟେ ମହାନ ପୀଠ ଏଇଟା। ଆପଣ ଆସନ୍ତୁ, ଦେଖିବେ। ଆଉ ଏଠି ମଧ୍ୟ ଆମର ଭଜନ ସମାରୋହ ହେଉଛି, ପ୍ରସାଦ ସେବନ ବ୍ୟବସ୍ଥା ଅଛି। ଯାହା ହଉ, ପ୍ରଭୁ ମହାପ୍ରଭୁ ଶନୀଶ୍ୱରଙ୍କ ଆଶୀର୍ବାଦରୁ ଏ ଯେଉଁ ଏବେ ଆଜିର ଦିନରେ ଯେଉଁ ଲଘୁଚାପ ହେଇଥିଲା, ବର୍ଷା ହେବାର ଯୋଜନା ଥିଲା, ଯାହା ସେ କଟିଯାଇଛି। ପାଗ ଭଲ ଅଛି, ବହୁତ ଲୋକ ହେଇଛନ୍ତି। ଯାହା ହଉ, ଜୟ ପ୍ରଭୁ ଶନୀଶ୍ୱର।
सूर्यपुत्र श्री शनि।